ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଜି ସାଙ୍ଗମାନେ ଦେଖନ୍ତୁ, ଆଜି ସମସ୍ତଙ୍କ ଫେଭରେଟ୍ ଜିନିଷଟା, ମୋର ତ ଫେଭରେଟ୍ ସାଙ୍ଗମାନେ, ଆପଣମାନଙ୍କ ଫେଭରେଟ୍ ନା ନାହିଁ? ଶୁଖୁଆ ତରକାରୀଟା ଆଜି ସାଙ୍ଗମାନେ ପୁରା ଜମିକି ହେବ। ଦେଖିକି ପାଟିରୁ ଲାଳ ବାହାରିଲାଣି। ଟିକେ ସାଙ୍ଗମାନେ ଭାଜିଦେବା ଶୁଖୁଆଟାକୁ। ଭାଜି ସାରିକି ତାପରେ ତରକାରୀ କରିବା। ସାଙ୍ଗମାନେ, ମୁଁ ଭାଜି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖ, ଭାଜି ହେଇଗଲା। ଭାଜିକି ଏବେ କାଢ଼ିଦେବି। କାଢ଼ିଦେବା। ବେଶୀ ଭାଜିନି, ଟିକେ ଟିକେ ଭାଜି ଦେଇଛି। ତରକାରୀ ତ ହେବ, ସେଇଥିପାଇଁ ଭାଜିଦେଲି ସାଙ୍ଗମାନେ। ତେଲ ଟିକେ ପକାଇଦେବା। ତେଲ ଟିକେ ପକାଇଦେଲି ସାଙ୍ଗମାନେ। ତେଲଟା ଟିକେ ଗରମ ହେଇଗଲା। ସୋରିଷ ଟିକେ, ପିଆଜ, ଟିକେ ଭାଜି ଦିଅ ସାଙ୍ଗମାନେ। କ'ଣ କ'ଣ ମସଲା ବାଟିକି ରଖିଲି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ଜିରା, ସୋରିଷ, ରସୁଣ ବାଟିଛି। ଫୁଲକୋବି ଟିକେ ପକାଇବା, ଭଲ ଲାଗିବ। ଟମାଟୋ ଟିକେ ଭଲ। ପିଆଜଟା ଭାଜି ହେଇଯାଉ ସାଙ୍ଗମାନେ। ପିଆଜ ଭାଜି ହେଇଗଲେ ତାପରେ ଦେଖିବା। ଥଣ୍ଡା କରିଦେଇଛି। ମସଲାଟା ପକେଇ ଦେଉଛି ସାଙ୍ଗମାନେ। ମସଲା ଟିକେ ସାଙ୍ଗମାନେ, ହଳଦୀ ଗୁଣ୍ଡ ଟିକେ ପକେଇଦେବା। ନିଜେ ନିଜେ କ୍ୟାମେରା ଧରିକି ବନାଉଛି ନା ସାଙ୍ଗମାନେ, ସେଥିପାଇଁ ମୁଁ ବନେଇ ପାରୁନି। ଗୋଟେ ପଟେ କ୍ୟାମେରା ଧରି ଆଉ ଗୋଟେ ପଟେ ବନେଇବା ହେଲାଠୁ ହେଉନି ଆଉ। ମସଲାଟା ଟିକେ କଷି ଯାଉ। କଷି ହେଲା ପରେ ଦେଖିବେ। ମସଲାକୁ ଶୁଖୁଆ ମସଲା ସାଙ୍ଗମାନେ ତେଲ ବାହାର କଲାଣି, କଷିଗଲାଣି। ଫୁଲକୋବି ସାଙ୍ଗମାନେ ଭାଜିକି ରଖିଛି। ଫୁଲକୋବିଟା ଧୋଇକି ପକାଇଦେବା। ଫୁଲକୋବିରେ କେତେ ପୋକ। ଫୁଲକୋବି ପକେଇଦେଲି ସାଙ୍ଗମାନେ, ଟିକେ ଭାଜିଦେବା ମସଲାରେ। ଏଠି ତ ମୋର ଭାତ ବସିଛି ସାଙ୍ଗମାନେ, ଭାତ ଏଠି ସାଙ୍ଗମାନେ ତରକାରୀ। ଟମାଟୋ ପକେଇଦେବା ସାଙ୍ଗମାନେ। ତରକାରୀ ଖାଇଲା ବେଳକୁ ଦେଖିବେ ସାଙ୍ଗମାନେ, ବାହାନା କରିବେ ଦେଖନ୍ତୁ। ଟମାଟୋ ସିଝିଯାଉ ଟିକେ ସାଙ୍ଗମାନେ। ସାଙ୍ଗମାନେ, ଭାତ ହେଇଗଲାଣି ତ କାଳିଆକୁ ପଳେଇଲି, ସେଥିପାଇଁ ପାଣି ଦେଇଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ଚାଲନ୍ତୁ ଶୁଖୁଆ ପକେଇଦେବା। ସେମାନେ ଗୋଟେ ନୂଆ ଜିନିଷ ଆମ ବାରିରେ ହେଇଥିଲା, ଗୋଟେ ଗଛ ଲଗେଇଥିଲି ତ ହେଇଥିଲା ଏଇ ଚାରିଟା ଫୁଲ ପକେଇଦେବା। ପାଣି ଫୁଟିଗଲାଣି ସାଙ୍ଗମାନେ, ଶୁଖୁଆଟା। ସାଙ୍ଗମାନେ, ଶୁଖୁଆ ତରକାରୀଟା ହେଇସାରିଲା ଦେଖେଇବି। ଶୁଖୁଆ ତରକାରୀ ତ ହେଇଗଲାଣି। ବାବୁ ଏବେ ଟ୍ୟୁସନରୁ ପଳେଇଲା ସାଙ୍ଗମାନେ। କ'ଣ ସେ ଦେଖୁଛି ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ, ମୋ ମମି ଦେଖନ୍ତୁ କତିଟା
କାଇଁ ତଳେ ରଖିଲୁ ବାବୁ, ଦେଖିବା ସାଙ୍ଗମାନଙ୍କୁ। କାଇଁ?
ମମି, କିଏ ଛତୁ?
ଓଉଟା ହେଉଛି କୁଡ଼ୁକୁଡ଼ୁ ଛତୁ। ହଁ।
କୁଡ଼ୁକୁଡ଼ୁ ସାଙ୍ଗମାନେ, ଏଇଟା ଛତୁ।
କୁଡ଼ୁକୁଡ଼ୁ ଛତୁ।
କୁଡ଼ୁକୁଡ଼ୁ ଛତୁ।
କେତେ ବଡ଼ ବଡ଼ ହେଇଛି ଦେଖ।
ହଁ, ତାପରେ ସାଙ୍ଗମାନେ କେତିଟା ଉଠିଛି ସାଙ୍ଗମାନେ, ଦେଖିଛନ୍ତି?
ସାଙ୍ଗମାନଙ୍କୁ ତ କାଇଁ ଜୟ ଜଗନ୍ନାଥ କହିଲୁନି ସାଙ୍ଗମାନେ?
ଜୟ ଜଗନ୍ନାଥ।
ହଁ, ଭୁଲି ଯାଇଥିଲେ। ପୁରା ବିକା ହେଇଥିଲା, ବାପା କିଣିଲେ ଆଉ। ଆଜି ଇଟିଂ ଚ୍ୟାଲେଞ୍ଜରେ କ'ଣ ହବ?
ମାନେ ଇଟିଂ ଚ୍ୟାଲେଞ୍ଜରେ ମୁଁ ଜାଣିନି।
ହଁ ବାବୁ, ତୋର ଶୁଖୁଆ ତରକାରୀ ଫେଭରେଟ୍ ନା ନାଇଁ କହିଲୁ? ଫେଭରେଟ୍ ନା? କେମିତି ଲାଗୁଛି? ମସ୍ତ ନା? ସଫା କରନା, ହଉ ରଖିଦେ, ରଖିଦେ, ଉପରଓଳି ବନେଇଲେ ଖାଇବା। ରଖିଦେ, ନେଇକି ରଖିଦେ। ନା, ଫ୍ରିଜରେ ରଖିଦେ ବାବୁ, ଫ୍ରିଜରେ ରଖିଦେ। ଗଣ୍ଠି ପକେଇ ରଖିଦଉନୁ, ଗଣ୍ଠି ପକା, ଗଣ୍ଠି ପକେଇଦେ। ଫ୍ରିଜଟା ବନ୍ଦ କରେ। ହୁଁ, କାଁ କେମିତି ବାବୁ ଗଣ୍ଠି ପକଉଛି ଦେଖ ସାଙ୍ଗମାନେ, ଗଣ୍ଠି ପକେଇବାରେ ଆଇଲେଣି। ହଁ, ରଖିଦେ ଫ୍ରିଜରେ। ଇସ୍, କ'ଣଟା ଗଡ଼େଇ ଦଉଛୁ ବାବୁ? ହଁ, ରଖିଦେ। ଶୁଖୁଆ ତରକାରୀଟା ବାବୁ ତୋତେ କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ, ମସ୍ତ ନା? ଭଲ ଲାଗୁଛି ନାଇଁ? ଖାଇଲା ବେଳେ ଦେଖିବା ସାଙ୍ଗମାନେ, ଦେଖିଦିଅନ୍ତୁ ଆପଣମାନେ ବି ଶୁଖୁଆ ତରକାରୀଟା ଲୁକ୍।
ଆସ, ହଁ, ପିଲାମାନେ ଖାଇଲା ବେଳକୁ ତାପରେ ଦେଖାଉଛି।
ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ଖାଇଲି ପଖାଳ।
ଗୋଳା ଭାତ, ଗୋଳା ଭାତ ଗୋଳେଇ କହିବ ନା, ଶୁଖୁଆ ତରକାରୀଟା କେମିତି ହେଇଛି। ହଁ।
ହଁ ଦିଦି।
କ'ଣ ଖାଉଛୁ ବାବୁ? ଗରମ ଭାତ ପଖାଳ ନାଇଁ କି? ଗରମ ଭାତ।
ମାନେ ଦିଦି କାନ୍ଦି ଗାଧେଇବ ବୋଲି।
ହଁ, ଶୀତ କରୁଛି ତ ସେ। ଭଲ ଗୋଳା ଶୁଖୁଆ ତରକାରୀଟା ଖାଇ କହିଦେବୁ ସାଙ୍ଗମାନଙ୍କୁ କେମିତି ଲାଗୁଛି। ଦେଖି କଣ୍ଟା, ହଁ, ଧୀରେ ଧୀରେ। ହଁ, ଆଁ ଶୁଖୁଆ ତରକାରୀଟା ତ ବାବୁର ଫେଭରେଟ୍। କି ଶୁଖୁଆ ବାବୁ? ହଁ, କିଏ କିଏ ଖାଉଛ ସବୁ କମେଣ୍ଟରେ କହିବ ନାଇଁ କି? ନା ଦେଖ, ତରକାରୀ ଦେଖ, ପଖାଳ। ବାବୁର ହାତ ହେଲା ଖିଆକୁ ଦେଖାଅ। କାଇଁ ଟିକେ ଖାଇଦେଲୁ। ହଁ ସାଙ୍ଗମାନଙ୍କ, ତୁ ଏମିତି ଖାଉଛୁ, ସାଙ୍ଗମାନଙ୍କ ପାଟିରୁ ଲାଳ ଗଡ଼ିବଣି ବାବୁ।
ଦୁଇଟା ଦେଇଛୁ?
ହଁ, ଦୁଇଟା ଦେଇଛି ଆଉ ଖୁସି ଆଉ। ହଁ, ଇସ୍, କାଇଁ ଇସ୍। ହଉ ସାଙ୍ଗମାନେ, ଝିଅ ଆଇଲେ ତାପରେ ଦେଖିବା ଝିଅର ଖାଇବା, ସିଏ ତାକୁ କ'ଣ ଲାଗୁଛି, କେମିତି ଲାଗୁଛି କହିବ। ସାଙ୍ଗମାନେ, ଲେଟ୍ ହେଲାଣି ତ ଝିଅ ପେକି ପେକି ଖାଇଦେଉଛି, ଆଉ ମୁଁ ଦେଖେଇ ପାରିଲିନି। କାଇଁ କ'ଣ ଟିକେ କହିଦେଲୁ।
ସାଙ୍ଗମାନେ।
ତା ଥଣ୍ଡାରେ ତା ମୁହଁ ଫୁଲି ଯାଇଛି ସାଙ୍ଗମାନେ, ଥଣ୍ଡା ହେଇକି।
ଖାଲି ସ୍କୁଲ
କ'ଣ ହେଇଛି କହିଦେଲୁ ମା ଟିକେ ଶୁଖୁଆ ତରକାରୀ।
କହିଲି ସ୍କୁଲ ଯିବନି ବୋଲି ଖାଲି କାନ୍ଦୁଛି ସାଙ୍ଗମାନେ। ସେଇ କହୁଛି ସ୍କୁଲ ଯିବିନି, ସ୍କୁଲ ଯିବିନି, ସ୍କୁଲ ଯିବିନି, ଖାଲି କାନ୍ଦୁଛି।
ହଁ, ତୁ କ'ଣ ହଉଛୁ?
କଣ ହଉଛି?
କହିଦେଲୁ ମା ଟିକେ, କହିଦେଲୁ ଟିକେ।
ସାଙ୍ଗମାନେ, କାଲି
ତାର ଲେଟ୍ ହେଲାଣି ସାଙ୍ଗମାନେ, ସେଇଥିପାଇଁ ସିଏ ତରତର ହେଉଛି ଖାଇକି ସ୍କୁଲ ଯିବା ପାଇଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।